ଜୟ ମା ମୁତ୍ୟାଲମା।
ଜୟ ମା ମୁତ୍ୟାଲମା।
କୋରାପୁଟରେ ଏବେ ମୁତ୍ୟାଲୁମାଁଙ୍କ ଯାତ୍ରା ହେଉଛି। ପ୍ରତିବର୍ଷ ଯାତ୍ରା ହୁଏ। ଏଇଟା କ'ଣ ନବଦିନାତ୍ମକ ଯାତ୍ରା ହୁଏ ନାଇଁ?
ଘଟଯାତ୍ରା।
ନବଦିନାତ୍ମକ ଘଟ ଯାତ୍ରା ହୁଏ। ଏଇ ଦେଖନ୍ତୁ,
ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସିବେ ମା, ନଗର ପରିକ୍ରମା କରିବେ। ପ୍ରତ୍ୟେକ ଲୋକ ଏ ଅସ୍ଥାୟୀ ମନ୍ଦିରକୁ ଆସିବେ। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଛତିଶଗଡ଼ ଓ ଆନ୍ଧ୍ରରୁ ମଧ୍ୟ ଶ୍ରଦ୍ଧାଳୁ ଏଇଠିକି ଆସନ୍ତି। ବହୁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ମୁତ୍ୟାଲମା।
ଏଠି ଦେବୀଙ୍କର କେମିତି ବିଶ୍ୱାସ ରହିଛି?
ଦେବୀଙ୍କର ବିଶ୍ୱାସ ହେଲେ ମୁତ୍ୟାଲମା ଯାତ୍ରା ଯେତେବେଳେ ହବ, ମାଙ୍କର ଯେତେବେଳେ 1865ରୁ ମା ଏଠି ଆବିର୍ଭାବ ହେଇଛନ୍ତି କୋରାପୁଟରେ, 1865ରୁ ମା ଶୀତଳ ଭୋଗୀ, ସେ ରାଗନ୍ତି ନାହିଁ। She is very peaceful goddesses. ଆଉ ଆପଣ ଯୁଗ ଯୁଗରୁ ମାଙ୍କର ଗୋଟେ ଇଏ ଅଛି, ଶକ୍ତି ଅଛି। ମାଙ୍କର ଯାତ୍ରା ଯେଉଁଦିନ 29 ତାରିଖ ଷ୍ଟାର୍ଟ ହେଲା, ବର୍ଷା ହେଲା। ମାଙ୍କର ଯାତ୍ରା ଯେବେ ବର୍ଷା ହବ, ଯୋଉ ବର୍ଷ ହଉ, ଶାନ୍ତିର ଦେବୀ।
କାହିଁ ସେ ଶାନ୍ତିର ଦେବୀ ନା?
ସେଥିପାଇଁ ମାଙ୍କ ପାଖରେ ସମସ୍ତେ ସମାନ।
ନାଇଁ, ନେତା ଆସିକି ତ
ନେତା ଆସୁଛନ୍ତି ସବୁ, ପ୍ରତ୍ୟେକ ନେତା, ପ୍ରାୟ ସବୁ ପାର୍ଟିର ଲୋକ ଆସିଲେ, ମାଙ୍କ ଦର୍ଶନ କଲେ, ମାଙ୍କ ଆଶୀର୍ବାଦ ଧରିକି ଗଲେ। ସୋ ଆମେ ସମସ୍ତଙ୍କୁ ଆଶୀର୍ବାଦ କଲୁ, ମାଙ୍କର ଇଚ୍ଛା ଯେ ତାଙ୍କେ ଜିତିବେ।
ଆମେ ପିଲାରୁ ଆମେ ଏଠି ଜନ୍ମ ନେଇଛୁ ହେଲା।
ପିଲାରୁ କଣ କୁହନ୍ତି, ମା ପରା ଡାକିଲେ ଓ କରନ୍ତି, ବିଶ୍ୱାସ ଅଛି?
ହଁ, ସେଟା ସତ କଥା। ହଁ, ପୁରା ବିଶ୍ୱାସ।
ହଁ, ଆପଣ କେତେ ବର୍ଷ ହେଲା ଆସୁଛନ୍ତି ମାଙ୍କ ଯାତ୍ରା ଦେଖିବା ପାଇଁ?
ପିଲାବେଳଠୁ ଆସୁଛି।
ପିଲାବେଳଠୁ। କଣ ବିଶ୍ୱାସ ରହିଛି ମାଙ୍କୁ ନେଇକି?
ମାଙ୍କୁ ଯୋଉଟା ମାଗିଲେ ସେଇଟା ମିଳୁଛି ତ ସେଇଟା ହିଁ ବହୁତ ବଡ଼ ବିଶ୍ୱାସ।
ଏଥର ବୋଧେ ପ୍ରଥମ ଭୋଟ ଦେବେ ଆପଣ?
ହଁ,
ନାଇଁ, ଏକ୍ସାଇଟମେଣ୍ଟ ଥିବ ଭୋଟକୁ ନେଇକି?
ଅଛି,
ନାଇଁ, ଫାର୍ଷ୍ଟ ଟାଇମ୍ ଭୋଟର ନା? ମାଙ୍କୁ କହୁଛନ୍ତି ବହୁତ ବିଶ୍ୱାସ ଅଛି, ମାଙ୍କୁ ଯାହା ମାଗିଲେ ତାହା ମାଗନ୍ତି। ଆପଣ ତ ଭଲ କ୍ୟାରିୟର ମାଗୁଥିବେ ନା ଆଉ କିଛି?
ବହୁତ କିଛି ଅଛି ମାଗିବା ପାଇଁ।
ଆପଣ ମାଙ୍କ ଉପରେ କେମିତି ବିଶ୍ୱାସ?
ବହୁତ ବିଶ୍ୱାସ ଅଛି, ଖାଲି କ୍ୟାରିୟର ବୋଲି ନାହିଁ, ସବୁ କିଛି, ବାପା ମାଙ୍କ ସୁରକ୍ଷା।
ଫାର୍ଷ୍ଟ ଟାଇମ୍ ଭୋଟର ନା ଆଗରୁ ଭୋଟ ଦେଇଛନ୍ତି?
ନାଇଁ, first time voter.
First time voter ଦେଇଛନ୍ତି, ଏକ୍ସାଇଟମେଣ୍ଟ ଥିବ।
ହଁ।
ଆଜି କୋରାପୁଟର ତ ପାଗ ବଦଳିଛି, ଆପଣଙ୍କ ମିଜାଜ ବି ବଦଳିଥିବ ନାଇଁ?
ପ୍ରତିବର୍ଷ ଆମର ବାପାମାନେ, ଆମର ବଡ଼ ବାପାମାନେ, ଆମର ଦାଦା ମାମୁଁ ସମସ୍ତେ ମିଶି କରୁଥିଲେ। ଏଇ ବର୍ଷ ତାଙ୍କମାନେ ନିଷ୍ପତ୍ତି ନେଲେ ଯେ ଆମର ଯୁବପିଢ଼ିକୁ ଦେବେ ବୋଲିକିନା, ଆଉ ଆମ ଯୁବପିଢ଼ିଙ୍କୁ ସବୁ ଅର୍ଗାନାଇଜିଂ କମିଟିର ଦାୟିତ୍ୱ ଦେଲେ।
କିନ୍ତୁ ଦେଖନ୍ତୁ, ନେତା ସିଟ୍ ଛାଡୁନାହାନ୍ତି, ହେଲେ ଆପଣଙ୍କର କମିଟିରେ ବଡ ମାନେ ସିଟ୍ ଛାଡ଼ିଦେଲେ।
ଆମର କୋରାପୁଟ ହେଉଛି ଆଜ୍ଞା ସବୁ ଯୁବ ଲୋକ ଏକ ସାମ୍ନାକୁ ଆସିବେ ଆଜ୍ଞା, କିଏ ପୁରୁଣା ଲୋକ ନାହିଁ ଆଜ୍ଞା, କିଏ ପାରମ୍ପରିକ ନାହିଁ ଆଜ୍ଞା।